କାଳିଆ ଠାକୁର ଭାରି କପଟିଆ, କାଳିଆ ଠାକୁର ଭାରି କପଟିଆ, କପଟରେ ପୂରା ମନ। ଭକତର ଇଚ୍ଛା ପୂରଣ ନିମନ୍ତେ, ଭକତର ଇଚ୍ଛା ପୂରଣ ନିମନ୍ତେ ବଡ଼ ଦାଣ୍ଡେ ଦର୍ଶନ, ବଡ଼ ଦାଣ୍ଡେ ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ମନଭରା କ୍ଲାସ୍, ଯେଉଁ କ୍ଲାସ୍ଟି ଅଛି ନବମ ଶ୍ରେଣୀର ଏକ୍ସରସାଇଜ୍ 1A। ଠିକ୍ ଅଛି, ୱାନ୍ର ନମ୍ବର 2, ୱାନ୍ର ନମ୍ବର 2। ଠିକ୍ ଅଛି, ଏଇ ନମ୍ବର 2 କରିବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ ଜାଣିବାକୁ ପଡ଼ିବ ନା ଆପଣଙ୍କର ୟୁନିୟନ୍ କ'ଣ, ଇଣ୍ଟରସେକ୍ସନ୍ କ'ଣ, ଡିଫରେନ୍ସ କ'ଣ। ଠିକ୍ ଅଛି, ୟୁନିୟନ୍ ଅର୍ଥ ହେଉଛି କ'ଣ ନା ଏ ଓ ବି ମିନ୍ସ ସେଟ୍ ଏ ଏବଂ ସେଟ୍ ବିରେ ଥିବା ସମସ୍ତ ଉପାଦାନ ହେଉଛି ୟୁନିୟନ୍। ଠିକ୍ ଅଛି, ଇଣ୍ଟରସେକ୍ସନ୍ ଅର୍ଥ କ'ଣ ନା କେବଳ କମନ୍ ଏ ସେଟ୍ ଥିବା ଉପାଦାନ ଓ ବି ସେଟ୍ ଥିବା ଉପାଦାନ ମଧ୍ୟରେ ଯେଉଁ କମନ୍ ଉପାଦାନ means the common number. Difference means A O B ଅର୍ଥାৎ ଏ ସେଟ୍ର ଓ ବି ସେଟ୍ର ଥିବା ସମସ୍ତ ଉପାଦାନ ନ ନେଇ କେବଳ ବି ସେଟ୍ ଥିବା ଉପାଦାନ ଏ କମନ୍କୁ ଛାଡ଼ିଲା ପରେ ଯେଉଁ ଏକ୍ସଟ୍ରା ମିନ୍ସ ଏରେ ରହିଯାଉଛି, that is A difference B. ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ କେତେକ ଉଦାହରଣ ମାଧ୍ୟମରେ ବୁଝାଉଛି। ଠିକ୍ ଅଛି, ଆପଣଙ୍କ ଗିଭେନ୍ କ୍ୱେଶ୍ଚନ୍ ଦେଇଛି, ଏ ଦେଇଛି କେତେ ନା 1 2 3, ବି ଦେଇଛି 3 4 5, ସି ଦେଇଛି 5 6। ଠିକ୍ ଅଛି, ଏହା ଆପଣଙ୍କର ଦତ୍ତ ଅଛି ଏବଂ ଦତ୍ତ ପରେ କ୍ୱେଶ୍ଚନ୍ ନମ୍ବର I ଦେଉଛି B union C, B union C। ଠିକ୍ ଅଛି, ଏ ବି ୟୁନିୟନ୍ ସିରେ ଆମେ କ'ଣ କରିବା ନା ପ୍ରଥମେ ଦେଖିବା ବିର ଭ୍ୟାଲୁ କେତେ। ଠିକ୍ ଅଛି, ଲେଖିଦେବା ବି କେତେ ଦେଇଛି 3 4 and 5, union C ଦେଇଛି କେତେ ଆପଣଙ୍କର 5 ଆଣ୍ଡ 6। ଠିକ୍ ଅଛି, ଯେହେତୁ ୟୁନିୟନ୍ ଦେଇଛି ନା, ତ ୟୁନିୟନ୍ ମାନେ କ'ଣ ନା ଆପଣଙ୍କ କମନ୍ ଅର୍ଥାৎ ନା ଅର୍ଥାৎ ୟୁନିୟନ୍ ମାନେ ହେଉଛି ସମସ୍ତ ଉପାଦାନ, ମାନେ ଏ ସେଟ୍ ଥିବା ଉପାଦାନ ଓ ବି ଥିବା ଉପାଦାନ ମଧ୍ୟରେ ସମସ୍ତ ଉପାଦାନକୁ ଲେଖିବା ଏ ୟୁନିୟନ୍ ବାଇ ବି ୟୁନିୟନ୍ ସି। ଠିକ୍ ଅଛି, ଏଠି ବି କେତେ ଅଛି ନା 3, 3 ନାହିଁ 3 ଲେଖା, 4 ଅଛି 4 ନାହିଁ 4 ଲେଖାଯିବ, 5 ଲେଖା 6 ଲେଖାଯିବ। ଏଇଟା ଥିଲା ଆପଣଙ୍କର ବି ୟୁନିୟନ୍ ସି। ଠିକ୍ ଅଛି, ନେକ୍ସଟ କା 2 I କ'ଣ ଦେଇଛି ନା ଏ ୟୁନିୟନ୍ ବି। ତ ଏ ଦେଇଛି କେତେ ନା 1 2 3, ୟୁନିୟନ୍ ବି ଦେଇଛି କେତେ ଆପଣଙ୍କର ନା 3 4 ଆଣ୍ଡ 5। ଠିକ୍ ଅଛି, ତ 1 2 3 3 4 5 ୟୁନିୟନ୍ ମିନ୍ସ ସମସ୍ତ ଉପାଦାନ। ତାହେଲେ ଏଇଠି କେତେ ହେଇଛି ରେଜଲ୍ଟ ଆପଣଙ୍କର 1 2 3 4 ଆଣ୍ଡ 5। ଏହା କାହିଁକି କଷ୍ଟ ହେବନି ନା କାରଣ ଆପଣ କ୍ଲାସ୍ ଅଷ୍ଟମରେ ଏଗୁଡ଼ିକ ପଢ଼ିକରି ଆସିଛ। ଯେହେତୁ ଏଇଟା 1A ଅଛି, ଆପଣ ପ୍ରାୟତଃ ଅଷ୍ଟମ ଶ୍ରେଣୀର ପାଠ 9 କ୍ଲାସ୍ରେ ଦିଆଯାଏ। ଠିକ୍ ଅଛି, ତ ଠିକ୍ ଅଛି, ଆପଣଙ୍କୁ ସହଜ ହେଉଥିବ। ତଥାପି ଏଜ୍ ଏ ଟିଚର ହିସାବରେ, ଆପଣଙ୍କ ପ୍ରିୟ ସାର୍ ପପୁ ସାର୍ଙ୍କ ହିସାବରେ ମୋତେ ତ କୋର୍ସ ସାରିବା ପାଇଁ ପଡ଼ିବ ନା। ଠିକ୍ ଅଛି, ଆପଣ ଯଦି ତଥାପି ଯଦି କୌଣସି ପ୍ରୋବ୍ଲେମ୍ ବା ଡାଉଟ୍ ରହୁଛି ତ don't worry, କାହିଁକି ନା ମୋତେ କମେଣ୍ଟ ବକ୍ସକୁ କମେଣ୍ଟ କରନ୍ତୁ ନା, ଦେଖିବେ ଆର ଡାଉଟ୍ ଗୁଡ଼ିକୁ ମୁଁ ନିଶ୍ଚିତ ଆପଣଙ୍କ ପାଇଁ ନେଇ କରି ଆସିବାକୁ ସମାଧାନ ମଧ୍ୟ ସୁରାଗ ଯୋଗାଇ ଦେବି। ଠିକ୍ ଅଛି, next number third I, A union C। ଠିକ୍ ଅଛି, ଆଉ ଗୋଟେ ଏ ଦେଇଛି କେତେ ନା 1 2 3, ୟୁନିୟନ୍ ସି ଦେଇଛି କେତେ ଆପଣଙ୍କର 5 ଆଣ୍ଡ 6। ଠିକ୍ ଅଛି, ତେବେ ୟୁନିୟନ୍ ଅର୍ଥ ହେଉଛି ସମସ୍ତ ଉପାଦାନ, ତ ଲେଖିବା କ'ଣ ନା 1 2 3 5 ଆଣ୍ଡ 6। ଠିକ୍ ଅଛି, ନେକ୍ସଟ ଆପଣଙ୍କର ନମ୍ବର I V। I V କ୍ୱେଶ୍ଚନଟି କ'ଣ ଦେଉଛି ନା ବି ଇଣ୍ଟରସେକ୍ସନ୍ ସି। ଏବେ ପଳେଇଲେ ଇଣ୍ଟରସେକ୍ସନ୍କୁ। ଠିକ୍ ଅଛି, ତ ଇଣ୍ଟରସେକ୍ସନ୍ ଅର୍ଥ କ'ଣ କହିଥିଲି ନା କମନ୍ ମିନ୍ସ ବି ସେଟ୍ ଥିବା ଉପାଦାନ ଏବଂ ସି ସେଟ୍ ଉପାଦାନ ମଧ୍ୟରେ ଥିବା କମନ୍ ଉପାଦାନ ବା କମନ୍ ଫ୍ୟାକ୍ଟର। ତ ବି ଦେଇଛି କେତେ? ବି ଦେଇଛି ଆପଣଙ୍କ 2 3 4 and 5, then intersection C ଦେଇଛି ଆପଣ କେତେ ନା 5 6। ତ ଆମର ଆନ୍ସର୍ଟି କେତେ ହେବ ଦେଖ, ଏଠି 2 3 ଅଛି 3 ନାହିଁ, 4 ଅଛି 4 ନାହିଁ, 6 ଅଛି 6 ନାହିଁ, ତ ଆନ୍ସର୍ କେବଳ ନା କେବଳ 5। ଠିକ୍ ଅଛି, ନେକ୍ସଟ କ'ଣ କରିବା? ଭିଟା କ୍ୱେଶ୍ଚନଟି କ'ଣ ଦେଇଛି ନା ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି, ତ ଏ ଦେଇଛି କେତେ ନା 1 2 3, ଇଣ୍ଟରସେକ୍ସନ୍ ବି ଦେଇଛି କେତେ ନା 3 4 ଆଣ୍ଡ 5। ଠିକ୍ ଅଛି, ଏବେ ପିଲେ କୁହନ୍ତୁ ଦେଖି ଇଣ୍ଟର ଅର୍ଥ କ'ଣ କହିଗଲି? ୟେସ୍, କେବଳ ୟେସ୍, କୁହ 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 କୁହ। ଠିକ୍ ନା? କମନ୍ ତ? ଠିକ୍ ଅଛି। ଆନ୍ସର୍ କେତେ ହେବ? 3। ଠିକ୍ ଅଛି। ତ ଭି ଆଇଟା ଆପଣ କେତେ ହେଇଯିବ? ଏ ଇଣ୍ଟରସେକ୍ସନ୍ ସି। ତ ଏ କେତେ ଅଛି? 1, 2, 3। ଦେନ୍ ଆପଣଙ୍କର ଇଣ୍ଟରସେକ୍ସନ୍ ସି ଅଛି ଆପଣଙ୍କର 5 ଆଣ୍ଡ 6। ଦେଖ ପିଲେ, ଏଠି ଏର ଅଛି 1, 2, 3, ମିନ୍ସ ଏ ଉପାଦାନ 1, 2, 3, ସିର 5, 6। କିନ୍ତୁ ଆ ଭିତରେ କିଛି କମନ୍ ଅଛି କି? ତ କ'ଣ ହେବ? ୟେସ୍, ହଁ, ହେବନି। କ'ଣ ହେବନି? ଓହୋ, କିଛି ରହିବନି ନା? ହଁ, ମାନେ ଶୂନ୍ୟ ସେଟ୍ ଅର୍ ଫାଇଭ୍ ସେଟ୍। ଠିକ୍ ଅଛି। ନେକ୍ସଟ କରିବା ଭି ଡବଲ୍ I. ଭିର କ୍ୱେଶ୍ଚନ୍ କ'ଣ ଦେଇଛି ନା ବି ଡିଫରେନ୍ସ ସି। ଠିକ୍ ଅଛି। ତ ବି ଟିକେ ଦେଇଛି ନା 3, 4 and 5, difference C ଦେଇଛି 5 ଆଣ୍ଡ 6। ଠିକ୍ ଅଛି। ତ ଦେଖ, ଏଠି 5 ଅଛି, ଏଠି 5 ଅଛି। ୟେସ୍, ଏଠି ବଳକା ବିରେ କେତେ ରହୁଛି? 3 ଆଉ 4। ବଟ୍ ସିର କଥାକୁ ନିଆଯିବ ନାହିଁ। କାହିଁକି ନା କ୍ୱେଶ୍ଚନ୍ ହେଇଛି ବି ଡିଫରେନ୍ସ ସି, ମାନେ ବିରୁ ସିକୁ ସବଟ୍ରାକ୍ଟ କଲା ପରେ ବିର ଯେଉଁ ବଳକା, that is known as B difference C, means ଅନ୍ତର। ତ କେତେ ହେଇଯିବ? 3 ଆଉ 4। ୟେସ୍। ତ V2I, V3I କ'ଣ ହେବ ନା A difference B, A difference B। ତ ଏଇଠି ଏ କେତେ ଦେଇଛି ନା 1, 2, 3, ଡିଫରେନ୍ସ ବି ଦେଇଛି କେତେ ନା 3, 4 ଆଣ୍ଡ 5। ତ ଏଠି ସେମିତି ଏକ୍ସଟ୍ରା ରହୁଛି କେତେ ନା 1, 2। ନା କ'ଣ ପିଲେ? ଦେଖ, ଇଏ ତ ଥିଲା ଆପଣଙ୍କର ନମ୍ବର 1। ଆମେ ନେକ୍ସଟ ନମ୍ବର 2, ଆମେ ନେକ୍ସଟ ନମ୍ବର 3 କରିବା। ଶୁଣ ପିଲେ, ଏଇ ଯେଉଁ ଅବଶିଷ୍ଟ ଯେଉଁ ତିନୋଟି ରହିଲା, that is the homework for you. ଠିକ୍ ଅଛି, ଆପଣ ଘରେ କରନ୍ତୁ। ୟେସ୍, ପୁରା ଦିଲ ସେ କରନ୍ତୁ, କାହିଁକି ନା don't worry, Pappu sir BSc Odisha है ना तुम्हारा पास। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଟାଇମ୍ କରିବା ନମ୍ବର 3। ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି? ଏ ଯେଉଁ ଏ ଦେଇଛି 3, 2, 3, 5, 1, 2, 3, 4, 5, 8 and B, C ଦେଇଛି 10, 11, D ଦେଇଛି 6, 7, 9। ଠିକ୍ ଅଛି। ଏବଂ ଏଇ କେସ୍ ସେ କ'ଣ କହୁଛି ନା ବ୍ୟାପକ ସେଟ୍ କେତେ, ମିନ୍ସ ଇଟି କେତେ। ତ ଇର ଅର୍ଥ କ'ଣ? That is E A B C D, means E ଅର୍ଥ ହେଉଛି ବ୍ୟାପକ, means A B C D। ଅତଏବ ଏ ବି ସି ଡିର ଯେଉଁ ଯେଉଁ ମାନ ରହିବେ, ଏ ଟୋଟାଲଟା ହେଉଛି କ'ଣ? ଗୋଟେ ଇ ସେଟ୍ ଭିତରେ ରହିବେ। ମିନ୍ସ ଇ ଅର୍ଥ ହେଉଛି ବ୍ୟାପକ ସେଟ୍। କି ସେଟ୍? ବ୍ୟାପକ ସେଟ୍। ତ ଏଇ କେସ୍ରେ କ'ଣ କରିବା? ଆମକୁ ଯେହେତୁ ଏଠି କ'ଣ ଦେଇଛି ନା ଏ ଦେଇଛି 2, 3, 5, ବି ଦେଇଛି 1, 2, 3, 4, 5, 8, C ଦେଇଛି 10, 11, D ଦେଇଛି 6, 7, 9। ଏଇ କେସ୍ରେ କ'ଣ କରାଯାଏ? ଇର ଅର୍ଥ ହେଉଛି ସମସ୍ତ ଉପାଦାନକୁ ଆମେ ଇ ବା ବ୍ୟାପକ ସେଟ୍ ମଧ୍ୟରେ ରଖିବା। ମିନ୍ସ କେତେ ରହିବ? ୟେସ୍, 1, 2, 3, ଏଇଟା 1 ଅଛି, 2, 2 ଅଛି, 2 ଅଛି, 3 ଅଛି, 3 ଅଛି, 4, 5, ଦେନ୍ ଆପଣଙ୍କ 6, 7, ଦେନ୍ ଆପଣଙ୍କର 8, ଦେନ୍ ଆପଣଙ୍କର 9, ଦେନ୍ 10, ଦେନ୍ 11। ଆଉ ଅଛି କି ନାହିଁ ନା? That is E means 1 to 11, that is the ବ୍ୟାପକ ସେଟ୍। କାହାର? ଯଦି A B C D given ଉପାଦାନ ଦେଇଥିବ। ଏବେ କେସ୍ ଅଫ୍ ଟୁ, ଟୁ କେସ୍ରେ କ'ଣ କରିବା ଦେଖିବା। ଟୁ I କେସ୍ରେ ଠିକ୍ ସେମିତି ଇଟା କେତେ ହେଇଯିବ ଦେଖ। 1, ନେକ୍ସଟ କ'ଣ ଅଛି? 1, 1 ଅଛି, 2 ଅଛି, 2, 3 ଅଛି, 4 ଅଛି, 5 ଅଛି, 6, 6, 6 ହେବ, ଦେନ୍ 7 ହେବ, ଦେନ୍ 8 ହେବ, ଦେନ୍ 9 ହେବ, ଦେନ୍ ଆପଣଙ୍କ 10 ହେବ, ଦେନ୍ ଆପଣ 11 ହେବ, ଦେନ୍ 12 ହେବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର 3 number 2 I mean E means ବ୍ୟାପକ ସେଟ୍। ଠିକ୍ ଅଛି ପିଲେ, ଇଏ ତ ଥିଲା ଆଜି ଏତିକି କ୍ଲାସ୍। ଠିକ୍ ଅଛି। ଆଉ ଯଦି ୟା ବିଷୟରେ କୌଣସି ଆପଣଙ୍କ ଡାଉଟ୍ ରୁହେ ବା ସମ୍ୟକ ଯଦି କିଛି ପ୍ରୋବ୍ଲେମ୍ ବି ଆସୁଛି ନା, ଆପଣ don't worry, କାହିଁକି ନା ମୋ ସାଇଟ୍ ମିନ୍ସ ପପୁ ସାର୍ BS ଓଡ଼ିଶାକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଦେଖିବେ ଏ ପପୁ ସାର୍ ବାଦା ରଖୁଛି, ଆପଣଙ୍କ ଡାଉଟ୍ ନେଇକରି ଆସିବେ ଏବଂ ସମ୍ପୂର୍ଣ୍ଣ ଏକ ସମାଧାନ କରି ଆପଣଙ୍କ ୟେସ୍ ମୋ ଚ୍ୟାନେଲ୍ ମିନ୍ସ ପପୁ ସାର୍ BS ଓଡ଼ିଶାରେ ଅପଲୋଡ଼ କରିବେ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏ ଆପଣଙ୍କ ହତଭାଗ୍ୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।